ମୋଦିଙ୍କ ଓଡ଼ିଶା ଗସ୍ତ ଚାଲିଥିବା ବେଳେ ବିଜେଡି ବିରୋଧରେ ସ୍ୱର ତୀବ୍ର କରିଛି ବିଜେପି। ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ଗଣମାଧ୍ୟମ ସମ୍ମିଳନୀରେ ବିଜେପି ପ୍ରବକ୍ତା ଦେଇଛନ୍ତି ସାଂଘାତିକ ବୟାନ। ମିଛର ଫ୍ୟାକ୍ଟ୍ରି ଚଳାଉଛନ୍ତି ମୁଖ୍ୟମନ୍ତ୍ରୀ। କୁଆଡ଼େ ଗଲା ଓଡ଼ିଆ ଭାଷା ପ୍ରତିଷ୍ଠାନର କ୍ୟାମ୍ପସ? 2006ରେ ହେବାର ଥିଲା। କୁଆଡ଼େ ଗଲା ରମାଦେବୀ ବିଶ୍ୱବିଦ୍ୟାଳୟ ଫୁଟ୍ ଓଭର ବ୍ରିଜ୍? 2011ରେ ଶୁଭ ପଡ଼ିଥିଲା।
ଦେଖନ୍ତୁ, ନିର୍ବାଚନ ଯେତିକି ପାଖଉଛି ବିଜୁ ଜନତା ଦଳର ମିଛ ପ୍ରଚାର ସେତିକି ବଢୁଛି ଏବଂ ନବୀନ ବାବୁ ଆଉ ତାଙ୍କ ଅନୁଚରମାନେ ଲାଗୁଛି ଯେମିତି ମିଛର ଫ୍ୟାକ୍ଟ୍ରି ଖୋଲିଛନ୍ତି। ପ୍ରଥମେ କହିଲେ SSG ବନ୍ଦ କରିଦେବୁ ବୋଲି। ଦେଖିବାକୁ ଗଲେ SSG ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କର ପାଇଁ ଯେଉଁ ଯୋଜନା, ସେଟା କେନ୍ଦ୍ର ସରକାରଙ୍କ ଯୋଜନା। ମୋଦି ସରକାର 1 କୋଟି ଲକ୍ଷପତି ଦିଦି ବନେଇଛନ୍ତି। ଦେଶରେ ଆଉ 3 କୋଟି ଲକ୍ଷପତି ଦିଦି ବନେଇବେ। 30 ଲକ୍ଷ ମହିଳା ଓଡ଼ିଶାରେ ଲକ୍ଷପତି ହେବେ। ତେଣୁ ଆମକୁ ବିଜୁ ଜନତା ଦଳ କହିଲା ଯେ ଏମାନେ SSG ଯୋଜନା ବନ୍ଦ କରିଦେବେ। ଏବେ ସେମାନେ କହୁଛନ୍ତି, ତାଙ୍କ ପ୍ରଦୀପ ମାଝୀ, ଯେ ରିଜର୍ଭେସନ ବିଜେପି ବନ୍ଦ କରିଦେବ।
ବିଜେଡି ପ୍ରେସମିଟ୍ର କାମ ସ୍ୱୟଂ ପ୍ରକାଶ ସ୍ୱୟଂ ପ୍ରକାଶ।
ଅମିତ ଶାହଙ୍କର ଗୋଟେ ଫେକ୍ ଭିଡ଼ିଓକୁ ନେଇକରି ପ୍ରଦୀପ ମାଝୀ ପୁରା ଗରମ ହେଇକରି ଭାଷଣ ଦେଲେ ଯେ ରିଜର୍ଭେସନ ବନ୍ଦ କରିଦେବ ବିଜେପି ବୋଲି, ଯୋଉଟାକି ମିଛ ପ୍ରଚାର ଥିଲା। ଏବଂ ଆଜି ପରିକ୍ରମା ପ୍ରକଳ୍ପ ନେଇକି ପୁଣି ମିଛ କହିଛି ବିଜେଡି। ଆଜି ଆମର ତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଖୋଲାଖୋଲି ଭାବରେ ଗଣମାଧ୍ୟମ ଆଗରେ ଦେଖେଇଲେ ଯେ ସେ 1 ଲକ୍ଷ ଟଙ୍କା ଦାନ କରିଛନ୍ତି ପରିକ୍ରମା ପ୍ରକଳ୍ପକୁ। ଆମେ ଆହ୍ୱାନ କରୁଛୁ, ଯିଏ ସମ୍ବଲପୁରରୁ ଯିଏ ବିଜେଡିର ପ୍ରାର୍ଥୀ ହେଇଛନ୍ତି ପ୍ରଣବ ପ୍ରକାଶ ଦାସ, ସିଏ ପରିକ୍ରମା ପ୍ରକଳ୍ପକୁ ଦାନ କରିଛନ୍ତି କି? ଆମ ପାଖରେ ଯାହା ଖବର ଅଛି, ପରିକ୍ରମା ପ୍ରକଳ୍ପରୁ ବବି ଦାସ କମିଶନ ଖାଇଛନ୍ତି। ଯୋଉ 4200 କୋଟି ଟଙ୍କାର ସରକାରୀ ଠିକା କାମ ହେଇଛି, ସେଥିରୁ ପ୍ରଣବ ପ୍ରକାଶ ଦାସ କମିଶନ ଖାଇଛନ୍ତି। ବାରମ୍ବାର ସେଠି ଠିକାଦାରମାନଙ୍କ ସାଙ୍ଗରେ ସୁସମ୍ପର୍କ ରଖିଛନ୍ତି। ସେ ବିଭିନ୍ନ ବାବଦରେ ଅର୍ଥ ସେଠି କାରବାର ହେଇଛି। ଏ ହେଉଛି ବିଜୁ ଜନତା ଦଳର ଅସଲ ରୂପ। ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ ପଇସା କମେଇବା, ଠିକାଦାରଙ୍କଠୁ କମିଶନ ଆଦାୟ କରିବା, ଜଗନ୍ନାଥକୁ ପ୍ରଚାର କରିବା, ଏ ହେଉଛି ବିଜୁ ଜନତା ଦଳର ଅସଲ ରୂପ। ଆମେ ବହୁତ ମିଛ ପ୍ରଚାର କଥା ଆମକୁ ଅଭିଯୋଗ କରୁଛି ବିଜୁ ଜନତା ଦଳ। ଆମେ ଦୁଇଟି କଥା ହିଁ ଆପଣମାନଙ୍କ ସାମ୍ନାରେ ରଖିବୁ। ଏମିତି ବିଜୁ ଜନତା ଦଳର ମିଛ ପ୍ରଚାର ବହୁତ ଅଛି। ଦୁଇଟା ବିଜୁ ଜନତା ଦଳର କଥା ଆଜି ଆମେ ରଖିବୁ। ଆମେ ଆଶା ରଖିବୁ ଯେ ବିଜୁ ଜନତା ଦଳ ଏହାର ଉତ୍ତର ଦେବ। ଏଇଟା ହେଉଛି ରମାଦେବୀ ବିଶ୍ୱବିଦ୍ୟାଳୟ ପାଖରେ ଗୋଟେ ଫଳକର ଫଟୋ। 2011 ମସିହାରେ ବିଜୁ ଜନତା ଦଳର ସରକାରର ସବୁ ମନ୍ତ୍ରୀଙ୍କ ନାଁ ଏଥିରେ ଲେଖା ଅଛି। ଦେବୀ ମିଶ୍ର, ଶାରଦା ନାୟକ, ଅତନୁ ସବ୍ୟସାଚୀ ନାୟକ, ଅନନ୍ତ ନାରାୟଣ ଜେନା, ଯେଉଁମାନେ ଏବେ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛନ୍ତି। ରମାଦେବୀ ୟୁନିଭର୍ସିଟି ପାଖରେ ଗୋଟେ ଫୁଟ ଓଭରବ୍ରିଜ କରିବା ପାଇଁ 2011 ମସିହାରେ ସରକାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 13 ବର୍ଷ ବିତିଗଲାଣି। ଏ ମହିଳାଙ୍କ କଥା ଅଛି, ମହିଳା ବିଶ୍ୱବିଦ୍ୟାଳୟର କଥା ଅଛି, ଉଚ୍ଚଶିକ୍ଷାର କଥା ଅଛି, ଭୁବନେଶ୍ୱର ସ୍ମାର୍ଟ ସିଟିର କଥା ଅଛି। ଏତେ ସବୁ କାରଣ ଥିବା ସତ୍ତ୍ୱେ 13 ବର୍ଷ ବିତିଗଲା, ଗୋଟେ ଫୁଟ ଓଭରବ୍ରିଜ ନବୀନ ବାବୁଙ୍କର ସରକାର କରିପାରିଲାନି। ଆଉ ଏକଥା ଆମେ ପ୍ରଶ୍ନ କଲେ ଆମକୁ ବିଜେଡି କହିବ ଆମେ ମିଛ କହୁଛୁ ବୋଲି। ଏଇଟା ଆଉ ଗୋଟେ ପ୍ରମାଣ। ଓଡ଼ିଶା ଓଡ଼ିଆ ଭାଷା ପ୍ରତିଷ୍ଠାନ 2006 ମସିହାରେ ଓଡ଼ିଆ ଭାଷା ପ୍ରତିଷ୍ଠାନ ପ୍ରତିଷ୍ଠା ହେଇଥିଲା। ଏଇ ଖଦି ବୋର୍ଡ ପଛପଟରେ ତାକୁ ଜାଗା ଦିଆ ଦେବେ ବୋଲି ନବୀନ ବାବୁଙ୍କ ସରକାର କହିଥିଲା। 2006ରୁ 24, 18 ବର୍ଷ ବିତିଗଲା, ଏ ଓଡ଼ିଆ ଭାଷା ପ୍ରତିଷ୍ଠାନର କୋଠା ତିଆରି ହେଇପାରିଲା ନାହିଁ। ଏ ଓଡ଼ିଆ ଭାଷା ପ୍ରତିଷ୍ଠାନରେ କିଏ ଅଛନ୍ତି ଦାୟିତ୍ୱରେ? ସୁଜାତା କାର୍ତ୍ତିକେୟନ। ସୁଜାତା କାର୍ତ୍ତିକେୟନ କିଏ ସେଟା ଆପଣମାନେ ଜାଣିଛନ୍ତି। ସୁଜାତା କାର୍ତ୍ତିକେୟନ ଯୋଉ ବିଭାଗରେ ଥିଲେ ଓଡ଼ିଆ ଭାଷା ପ୍ରତିଷ୍ଠାନ, ଆମେ କାହିଁକି ଓଡ଼ିଆ ଅସ୍ମିତା କଥା କହୁଛୁ? ଏ ଓଡ଼ିଆ ଭାଷା ପ୍ରତିଷ୍ଠାନ 2006ରେ ତାର ବିଲ୍ଡିଂ ହବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। 18 ବର୍ଷ ହେଇଗଲା। ଆପଣମାନେ ଗଣମାଧ୍ୟମ ପ୍ରତିନିଧି ଆସନ୍ତୁ, ଯିବା ଦେଖିକି ଆସିବା ରମାଦେବୀ ପାଖର ଫୁଟ ଓଭର ବ୍ରିଜ, ଖଦି ବୋର୍ଡର ପଛପଟେ ଥିବା ଓଡ଼ିଆ ଭାଷା ପ୍ରତିଷ୍ଠାନର ବିଲ୍ଡିଂ। ତେଣୁ ଇଏ ହେଉଛି ବିଜୁ ଜନତା ଦଳର ଅସଲ ରୂପ। ଯୋଉମାନେ ମିଛୁଆ ରାଧୁଆ, ସେମାନେ ଗାଁ ଲୋକ କହୁଛନ୍ତି ତମେ ମିଛ କହୁଛ। ଇଏ ହେଉଛି ଆଜିର ଦିନରେ ଅସଲ ବିଜୁ ଜନତା ଦଳର ବାସ୍ତବତା। ବବି ପ୍ରଣବ ପ୍ରକାଶ ଦାସ ଯିଏ ସମ୍ବଲପୁର ଲଢୁଛନ୍ତି, ସେ ତ ନିର୍ବାଚନ ହାରିବା ଭୟରେ କୋରେଇ ଆସନଟାକୁ ନିଜ ପାଇଁ ସଂରକ୍ଷିତ କରିଦେଲେ ପରିବାରର ଟିକେଟ ଦେଇକିରି। ଯିଏ ନବୀନ ବାବୁ, ଯିଏ ତାଙ୍କର ଉତ୍ତରାଧିକାରୀକୁ ରାଜନୀତିରେ ଏଣ୍ଟ୍ରି କରିବା ପାଇଁ କଣ୍ଟାବାଞ୍ଜି ଆସନରୁ ଲଢୁଛନ୍ତି। ତେଣୁ ଏମାନେ ତ ନିଜେ ଦୋହରା ଚରିତ୍ରର ନେତା, ସେ ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ବାବୁ ହୁଅନ୍ତୁ। ତେଣୁ ଏମାନେ କେବେ ରାଜ୍ୟବାସୀଙ୍କୁ ସତ କହନ୍ତି ନାହିଁ।
ଏବଂ ବିଜେପି ଯେଉଁ ପ୍ରସଙ୍ଗ ଉଠାଉଛି, ଓଡ଼ିଆ ଅସ୍ମିତା, ଭାଷା, ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି ପ୍ରତି ହୋଇଥିବା ଅତ୍ୟାଚାର ଏବଂ ତମାମ ପ୍ରସଙ୍ଗରେ ବିଜୁ ଜନତା ଦଳ ପାଖରେ ଆମ ପ୍ରଶ୍ନର ଉତ୍ତର ନାହିଁ କହିବା ପାଇଁ ସେମାନେ ଏଇଭଳି ଡେଲି ଡେଲି ମିଛର ପ୍ରହେଳିକା ସୃଷ୍ଟି କରୁଛନ୍ତି। ନବୀନ ବାବୁ ମିଛର ଫ୍ୟାକ୍ଟ୍ରି କରିଛନ୍ତି, ଯେଉଁ ଫ୍ୟାକ୍ଟ୍ରିରେ ନବୀନ ବାବୁଙ୍କର ଅନୁଚରମାନେ, ତାଙ୍କ ମୁଖପାତ୍ର, ତାଙ୍କ ସାଂସଦ, ତାଙ୍କ ଦଳର ନେତା, ତାଙ୍କ ଦଳର ଅଣଓଡ଼ିଆ ନେତା, ଏମାନେ ସେଇ ମିଛ ଫ୍ୟାକ୍ଟ୍ରିକୁ ଆଗକୁ ନେଉଛନ୍ତି।
ପରିକ୍ରମା ପ୍ରକଳ୍ପରେ ବବି ଦାସ କେତେ ଟଙ୍କା କମିଶନ ଖାଇଛନ୍ତି? ମିଛ ପ୍ରଚାର କରି ଲୋକଙ୍କୁ ଡରାଉଛି ବିଜୁ ଜନତା ଦଳ। ଏହିପରି ପ୍ରଶ୍ନ ବାଣରେ ବିଜେଡିକୁ ଘାଇଲା କରିଛି BJP। Bureau report, Awaaz Media.
Please subscribe Awaaz Media on YouTube.